ଚିକିତ୍ସା। ଶନିବାର ରାତିରେ ଜଣେ ରୋଗୀଙ୍କ ଇକ୍ମୋ ଚିକିତ୍ସା ଆରମ୍ଭ କରାଯାଇଛି। ଜଣେ ଗୁରୁତର କରୋନା ରୋଗୀ ଏସ୍ସିବିରେ ଆଡମିଟ୍ ହୋଇଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଇକ୍ମୋ ଚିକିତ୍ସା କରାଯାଇଛି। କୋଲକାତାରୁ ଡାକ୍ତର ଦୀପାଞ୍ଜନଙ୍କ ନେତୃତ୍ୱରେ ଆସିଥିବା 3 ଜଣ ବିଶେଷଜ୍ଞ ଏବଂ ସ୍ୱତନ୍ତ୍ର ତାଲିମ ନେଇଥିବା ଏସ୍ସିବିର 5 ଜଣ ଡାକ୍ତରଙ୍କ ସମେତ 19 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ଏହି ବ୍ୟୟବହୁଳ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ରାଜ୍ୟ ସରକାର ପ୍ରଥମ ଥର ପାଇଁ କଟକ ବଡ଼ ମେଡିକାଲରେ ଆରମ୍ଭ କରିଛନ୍ତି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ ଆଜି ଚିକିତ୍ସା ଆରମ୍ଭ ହୋଇଯାଇଛି। ଏହା ରୋଗୀଙ୍କ ମଧ୍ୟରେ ଆଉ ଏକ ଆଶାର ସଞ୍ଚାର।
ଆଜିଠାରୁ ରାଜ୍ୟରେ 12ଟି ଜିଲ୍ଲାରେ ରାଜ୍ୟସ୍ତରୀୟ ସେରୋ ସର୍ଭେ। ଆରଏମ୍ଆରସି ଏହି ସେରୋ ସର୍ଭେ ପାଇଁ ନମୁନା ସଂଗ୍ରହ କରିବ। ତେଣୁ ଏସବୁ ଜିଲ୍ଲାଗୁଡ଼ିକରେ ନମୁନା ସଂଗ୍ରହ ସମୟରେ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଜାରି ହୋଇଛି। ଏହି ସେରୋ ସର୍ଭେରେ ସାଧାରଣ ଲୋକଙ୍କଠାରୁ ସମୁଦାୟ 6680 ନମୁନା ଓ ପ୍ରତି ଜିଲ୍ଲାରୁ 100 ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କ ନମୁନା ସଂଗ୍ରହ କରାଯିବ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସାମିଲ ରହିଛି। ଆସନ୍ତା ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିବ। ନମୁନା ସଂଗ୍ରହ ପାଇଁ ଆରଏମ୍ଆରସି ପକ୍ଷରୁ ଆବଶ୍ୟକ ମାନବ ସମ୍ବଳ ଓ ଲଜିଷ୍ଟିକ୍ ବ୍ୟବସ୍ଥା କରାଯାଇଛି। ତେବେ ନମୁନା ସଂଗ୍ରହ ସୁରୁଖୁରୁରେ ହେବା ଲାଗି ଏସବୁ ଜିଲ୍ଲାରେ ଜଣେ ନୋଡାଲ ଅଧିକାରୀଙ୍କୁ ଚିହ୍ନଟ କରିବା ଲାଗି କୁହାଯାଇଛି।
ଆଜି ରାଉରକେଲାରେ ଗସ୍ତରେ ପୋଲିସ ଡିଜି ଅଭୟ। 6ଟି ପୋଲିସ ଜିଲ୍ଲାର ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଥିବା 44 ଜଣ ପୋଲିସ କର୍ମଚାରୀଙ୍କୁ କରିବେ ସମ୍ମାନିତ। ରାଉରକେଲା ସିଭିକ୍ ସେଣ୍ଟରଠାରେ ଏନେଇ ହେଉଛି ଆୟୋଜନ। ରାଉରକେଲା ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କେନ୍ଦୁଝର ପୋଲିସ ଜିଲ୍ଲା ମୁଖ୍ୟଙ୍କ ସମେତ ସାମିଲ ହେବେ ସମ୍ମାନିତ ପୋଲିସ ଅଧିକାରୀ। ପୋଲିସରେ କାର୍ଯ୍ୟ କରୁଥିବା ବେଳେ କୋଭିଡରେ ନିଜ ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯିବ। ରାଉରକେଲାରେ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ପରେ କଳାହାଣ୍ଡି ଗସ୍ତ କରିବେ ଡିଜିପି ଅଭୟ।
ଘନୀଭୂତ ହେଲା ଲଘୁଚାପ, 48 ଘଣ୍ଟା ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଥିବା ଏକ ଘୂର୍ଣ୍ଣିବଳୟ ସହ ଯୋଡ଼ି ହୋଇ ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ପାଗରେ ପରିବର୍ତ୍ତନ ହେବା ସହ 30 ତାରିଖରୁ କୌଣସି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇନି। ସେପଟେ ମୌସୁମୀ ସ୍ଥିତି ଅନୁଯାୟୀ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 30% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 23 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଓ 7 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।
ନକଲି ଟିକା ନେଇ ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ନକଲି କୋଭିଡ ଭ୍ୟାକ୍ସିନ୍ ଦିଆଯାଉଥିବା ଘଟଣା ସାମ୍ନାକୁ ଆସିବା ପରେ ସବୁ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହାପରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଲର୍ଟ କରାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦେଶରେ ବଢ଼ିଲାଣି ତୃତୀୟ ଲହର ଆଶଙ୍କା। ଗତକାଲି 509 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 46,759 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି, ଯାହାକି 2 ମାସ ମଧ୍ୟରେ ସର୍ବାଧିକ। କେବଳ କେରଳରେ ଗୋଟିଏ ଦିନରେ 32,801 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। କ୍ରମାଗତ ତୃତୀୟ ଦିନ ପାଇଁ କେରଳରେ 30,000 ଅଧିକ ସଂକ୍ରମିତ ଚିହ୍ନଟ। ଓନମ ପାଇଁ କେରଳରେ ସଂକ୍ରମଣ ବଢ଼ିଥିବା ବିଶେଷଜ୍ଞ ପ୍ରକାଶ କରିଛନ୍ତି। ତେଣୁ ରାଜ୍ୟରେ ପାର୍ବଣ ଋତୁ ପୂର୍ବରୁ ସତର୍କ ହୋଇଛନ୍ତି ରାଜ୍ୟ ସରକାର।
ସେପଟେ ପୁରୀରେ ବି କରୋନାର ଦ୍ୱିତୀୟ ଲହର ପରେ ଏବେ ଚିନ୍ତା ବଢ଼ାଇଛି ତୃତୀୟ ଲହର। ପୁରୀ ସହରରେ ବିଶେଷ ଭାବେ ଏହାର ପ୍ରଭାବ ପକାଇ ନଥିଲେ ମଧ୍ୟ ଦୈନିକ ଏକାଧିକ ଶିଶୁ ସଂକ୍ରମିତ ହେଉଥିବା ଜଣାପଡ଼ିଛି। 10 ଦିନ ମଧ୍ୟରେ ପ୍ରାୟ 19 ଜଣ ପିଲା କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ସଂକ୍ରମଣ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଖାସ୍ କରି ଶିଶୁମାନଙ୍କୁ ଚିକିତ୍ସା ପାଇଁ ଆଇଡିଏଚ୍ ହସ୍ପିଟାଲରେ 40ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ସଦର ହସ୍ପିଟାଲରେ ଆଇସୋଲେସନ ସହ 16ଟି ବେଡ୍ ରଖାଯାଇଛି। ଲକ୍ଷଣ ନଥିବା ଶିଶୁମାନଙ୍କୁ ଘରେ ଚିକିତ୍ସା ସୁବିଧା ଦିଆଯିବାକୁ ବ୍ୟବସ୍ଥା କରାଯାଇଛି। ସମସ୍ତ ଡାକ୍ତରମାନଙ୍କୁ ଅନଲାଇନ ମାଧ୍ୟମରେ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଦିଆଯାଇଛି। ଶିଶୁଙ୍କ ପାଇଁ ଆବଶ୍ୟକୀୟ ମେଡିସିନ ମହଜୁଦ ମଧ୍ୟ ରହିଛି। ଆଇସିୟୁରେ 12ଟି ବେଡ୍ରୁ 4ଟି ବେଡ୍ ଶିଶୁମାନଙ୍କ ପାଇଁ ରଖାଯାଇଛି।
ଖୁବ୍ ଶୀଘ୍ର ପାରାଦୀପରେ ଟ୍ରାଫିକ୍ ସମସ୍ୟା ଦୂର ହେବ। ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲ ନିର୍ମାଣ କରି ଦୁର୍ଘଟଣା ଓ ଜାମ୍ ହଟାଇବାକୁ ବ୍ୟବସ୍ଥା କରୁଛି ପ୍ରଶାସନ। ଭୂତମୁଣ୍ଡାଇ ପଞ୍ଚାୟତର ବାହାତରୀ ଡିଆଁରେ ଏହି ବସ୍ ଟର୍ମିନାଲ ହେବାକୁ ସରକାର ଅନୁମୋଦନ କରିଛନ୍ତି। ପାରାଦୀପରେ 4ଟି ଟ୍ରକ୍ ମାଲିକ ସଂଘର ପ୍ରାୟ 5000 ଉର୍ଦ୍ଧ୍ୱ ଟ୍ରକ୍ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଟ୍ରକ୍ ପାରାଦୀପକୁ ମାଲ ପରିବହନ ପାଇଁ ଯାତାୟାତ କରିଥାନ୍ତି। ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲ ହେଲେ ଟର୍ମିନାଲ ପରିସରରେ ଗାଡ଼ି ପାର୍କିଂ ସହ ଡ୍ରାଇଭର ଓ ହେଲ୍ପରମାନଙ୍କ ରହଣି ବ୍ୟବସ୍ଥା ଓ କ୍ୟାଣ୍ଟିନ୍ ସୁବିଧା ମଧ୍ୟ ରହିବ, ଯାହାଫଳରେ ଡ୍ରାଇଭର ଓ ହେଲ୍ପର ବେଶ୍ ଉପକୃତ ହୋଇପାରିବେ। ପୂର୍ବରୁ ବନ୍ଦର ପକ୍ଷରୁ ଭୂତମୁଣ୍ଡାଇଠାରେ ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲ ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇଥିଲା। କିନ୍ତୁ ଆଞ୍ଚଳିକ ସୁରକ୍ଷା ସମିତି ତରଫରୁ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ଦାବିରେ ଟ୍ରକ୍ ଟର୍ମିନାଲକୁ ବିରୋଧ କରାଯାଇଥିଲା, ଯାହାଫଳରେ ଭୂତମୁଣ୍ଡାଇ ପଞ୍ଚାୟତର ବାତାହାରୀ ଡିଆଁଠାରେ ନୂଆ ଟର୍ମିନାଲ କରିବାକୁ ଚିହ୍ନଟ ହୋଇଥିଲା।
ସର୍ବସାଧାରଣଙ୍କ ଲାଗି ଖୋଲିଛି ବ୍ରହ୍ମପୁର ସହରର ଆକର୍ଷଣର କେନ୍ଦ୍ରବିନ୍ଦୁ ରାମଲିଙ୍ଗେଶ୍ୱର ପାର୍କ। ଏବେ ସାଧାରଣ ଲୋକଙ୍କୁ ପାର୍କକୁ ପ୍ରବେଶ ଅନୁମତି ମିଳିଛି। କରୋନା ଗାଇଡଲାଇନ ମଧ୍ୟରେ ସର୍ବସାଧାରଣଙ୍କୁ ପାର୍କରେ ପ୍ରବେଶ କରିବାକୁ ଅନୁମତି ଦେଇଛି ବ୍ରହ୍ମପୁର ମହାନଗର ନିଗମ। ଗତ 21 ତାରିଖଠାରୁ ଆସନ୍ତା 31 ତାରିଖ ମଧ୍ୟରେ ରାଜ୍ୟର 108 ଜଣ ବିଧାୟକଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ପାର୍କରେ ଆମିଷ ଭୋଜନ କରି ମନୋରଞ୍ଜନ ଆସର କରିଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ସାଧାରଣ ଲୋକଙ୍କୁ ବାରଣ କରି ବଡ଼ବଡ଼ିଆଙ୍କୁ ରେଡ୍ କାର୍ପେଟ ଦିଆଯାଇ ସ୍ୱାଗତ କରାଯିବାକୁ ବିରୋଧ କରିବା ପରେ ନିଷ୍ପତ୍ତିକୁ ବଦଳାଇଛି ବିଏମସି।
ଖୋର୍ଦ୍ଧା ଆଦିବାସୀ ବାପ ପୁଅଙ୍କୁ ମାଡ଼ ମରା ଭିଜୁଆଲ ଭାଇରାଲ ହେବା ପରେ ଏବେ ସାମ୍ନାକୁ ଆସିଛି ମାନବବାଦୀ ସଂଗଠନର ନାଁ ଆଗକୁ। ତେବେ ଏହାର ମୁଖିଆଙ୍କୁ ନେଇ ଏକ ଭିଡିଓ ଭାଇରାଲ ହୋଇଛି। ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ନାମକ ବ୍ୟକ୍ତି ହୋଇଥିବା ବେଳେ ତାଙ୍କୁ ଗୁରୁଜୀ ବୋଲି ସମ୍ବୋଧନ କରିଥାନ୍ତି ସଂଗଠନ ସଦସ୍ୟ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ ଗାଁକୁ ଗାଁ ବୁଲି ନିଜର ଉପସ୍ଥିତି ଜାହିର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ସହ ଆଦିବାସୀଙ୍କୁ ଟାର୍ଗେଟ କରିଛି ତଥାକଥିତ ମାନବବାଦ ସଂଗଠନ। ତାହେଲେ କଣ କୌଣସି ରାଜନୈତିକ ଛତ୍ରଛାୟାରେ ଚାଲିଛି କି ଏହି ସଂଗଠନ? ଏସବୁ ଭିତରେ ସାମ୍ନାକୁ ଆସିଛି ମାନସ ଦାସଙ୍କ ଏକ ଭିଡିଓ। ଭାଇରାଲ ହୋଇଥିବା ଏହି ଭିଡିଓରେ ଦେଖାଯାଉଛି ମାନସ ଦାସଙ୍କ ସପକ୍ଷରେ ତାଙ୍କ ଅନୁଗାମୀମାନେ ଏକ ରାଲି କରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ସଂଗଠନର ସଦସ୍ୟମାନେ ଭିଡ଼ ଜମାଇଛନ୍ତି। ଏପରିକି ସେ ଗାଡ଼ିରୁ ଓହ୍ଲାଇବା ପରେ ରାସ୍ତାରେ ଫୁଲ ବିଛାଇ ତାଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ କେଉଁ ସମୟର ତାହା ସ୍ପଷ୍ଟ ହୋଇନାହିଁ। ବାପ ପୁଅଙ୍କୁ ମାଡ଼ ଘଟଣା ପରେ ମାନବବାଦ ସଂଗଠନ ଦ୍ୱାରା ଅତ୍ୟାଚାରର ଶିକାର ହୋଇଥିବା ଅନ୍ୟ କିଛି ଲୋକେ ସାମ୍ନାକୁ ଆସିଛନ୍ତି। ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ କିଛି ଲୋକେ ଅତ୍ୟାଚାର ଓ ନିର୍ଯାତନା ଦେବା କଥା ଅଭିଯୋଗ କରିଛନ୍ତି। ଗୁରୁଜୀଙ୍କ ଇଙ୍ଗିତରେ ସେମାନେ ହମଲା କରୁଥିବା ଜଣାପଡ଼ିଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜରେ ବିଜେପିକୁ ଜୋରଦାର ଝଟକା। 15 ଜିଲ୍ଲା ପରିଷଦ ସଦସ୍ୟ ବିଜେପିରୁ ଇସ୍ତଫା ଦେବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ଅସନ୍ତୋଷ କାରଣରୁ ପଦ ଛାଡ଼ିଥିବା ସେମାନେ କହିଛନ୍ତି। ଆଗାମୀ ଦିନରେ ବିଜେଡିରେ ସାମିଲ ହେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗା। ଏହାଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ। ଏପରିକି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଜନ ଆଶୀର୍ବାଦ ଯାତ୍ରାରୁ ବିଜେପି ପଞ୍ଚାୟତ ପ୍ରସ୍ତୁତି କରିଥିବା କହିଛି। ସେପଟେ ଏହି ଘଟଣାରେ ବିଜେଡି ସୁପ୍ରିମୋଙ୍କୁ ଘେରିଛି କଂଗ୍ରେସ। ନବୀନ ବାବୁ କଂଗ୍ରେସ ଓ ବିଜେପିରୁ ନେତା ନେଇ ସାହାଣ ମେଲା କରୁଛନ୍ତି, ଏହାର ପରିଣତି ଜଳଜଳ ଦିଶୁଛି ବୋଲି ଦଳ କଟାକ୍ଷ କରିଛି। ସେପଟେ ବିଜେଡି ପୁଣି ବ୍ରାଣ୍ଡ ନବୀନର କଥା ଦୋହରାଇଛନ୍ତି। ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଅନ୍ୟପଟେ ହେଉଥିବା ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ଭିତରେ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରୁଛି।
ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର। ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିରଠାରୁ 75 ମିଟର ମଧ୍ୟରେ ଐତିହ୍ୟ କରିଡରର ନିର୍ମାଣ। 18 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏନ୍ଏମ୍ଏ ଅନୁମୋଦନକୁ ଅପେକ୍ଷା ରହିଛି। ଏହା ସହିତ ସେପ୍ଟେମ୍ବର ମାସ ଭିତରେ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ତ୍ତିକ ମାସ ପୂର୍ବରୁ ହବିଷ୍ୟାଳି କୋଠାର ନିର୍ମାଣ ସରିବା ସହ ଚଳିତ ବର୍ଷରୁ ହବିଷ୍ୟାଳି ବ୍ରତଧାରୀଙ୍କ ପାଇଁ ରହଣି ବ୍ୟବସ୍ଥା କରାଯିବ। ଅବଢ଼ା ଯୋଜନାରେ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଥିବା ବେଳେ ଗତକାଲି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ଟାଟା ପ୍ରୋଜେକ୍ଟସ ଲିମିଟେଡର 331 କୋଟିର ଟେଣ୍ଡର ଦିଆଯାଇଛି। ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ରାଜ୍ୟ ସରକାରଙ୍କ ସହ ଚୁକ୍ତି ହୋଇଛି। ମେଘନାଦ ପାଚେରୀରୁ 75 ମିଟର ପରିଧିରେ ହେବ ଐତିହ୍ୟ ସୁରକ୍ଷା ବଳ। ଏନେଇ ଜମି ଅଧିଗ୍ରହଣ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯାଇଛି।
ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ସଦାଶିବପୁରଠାରେ କମନ ୟୁଜର ଫାସିଲିଟିର ଭୂମି ପୂଜନ ଉତ୍ସବ। ଭୂମି ପୂଜନ ଉତ୍ସବରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିବା ବେଳେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ଢେଙ୍କାନାଳ ସାଂସଦ ମହେଶ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ପ୍ରାୟ 50 ଏକର ପରିମିତ ଜମିରେ 395 କୋଟି ଟଙ୍କା ବ୍ୟୟରେ 42,000 କିଲୋଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ତୈଳ ଡିପୋ ନିର୍ମାଣ କରାଯିବ। ଏହି ତୈଳ ଡିପୋ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ ପାଇଁ ପେଟ୍ରୋଲ, ଡିଜେଲ, ଇଥାନଲ ଓ ବାୟୋଡିଜେଲ ସଂରକ୍ଷିତ ରଖିବାକୁ ବ୍ୟବସ୍ଥା କରାଯିବ।
ରାଜ୍ୟରେ ଥିବା ନଦୀ ବାଲିର ହେବ ସୁବିନିଯୋଗ ଏବଂ ସୁପରିଚାଳନା। ଏଥିପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଓଡ଼ିଶା ବାଲି ନୀତି 2021।
ଏହି ନୀତିରେ ସବୁ ଅଞ୍ଚଳରେ ବାଲିର ଅଭାବ ରହିବନି। କେଉଁ ବାଲିଘାଟକୁ କେତେବେଳେ କେତେ ପରିମାଣରେ ବାଲି ଉଠିଲା, କେଉଁ ଗାଡ଼ିରେ ଉଠିଲା, କେଉଁ ଅଞ୍ଚଳକୁ ଗଲା, ତାର ସବିଶେଷ ତଥ୍ୟ ରାଜସ୍ୱ ବିଭାଗ ପାଖରେ ରହିବ। ବାଲି ଉଠାଣଠାରୁ ବ୍ୟବହାର ପର୍ଯ୍ୟନ୍ତ ସବୁର ଟିକିନିକି ତଥ୍ୟ ରହିବ। ଏହାଦ୍ୱାରା ଘାଟରୁ ଅଧିକ ବାଲି ଉଠିବ ନାହିଁ କି ଚୋରା ଚାଲାଣ ହେବ ନାହିଁ ବୋଲି କୁହାଯାଇଛି। ଏହାଦ୍ୱାରା ବାଲି ଚୋରା ଚାଲାଣ କରି କୋଟି କୋଟି ଟଙ୍କାର ରାଜସ୍ୱ ଫାଙ୍କୁଥିବା ବାଲି ମାଫିଆ ସାବାଡ଼ ହେବେ ବୋଲି ଆଶା କରାଯାଉଛି।
ପୁଣି ବଢ଼ିଲା ଦିଦିଙ୍କ ଅଡୁଆ। ତୃଣମୂଳ କଂଗ୍ରେସ ସାଂସଦ ଅଭିଷେକ ବାନାର୍ଜୀ ଓ ତାଙ୍କ ସ୍ତ୍ରୀ ରୁଜିରାଙ୍କୁ ଇଡି ସମନ ଜାରି କରିଛି। ମନି ଲଣ୍ଡରିଂ ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀ ଓ ତାଙ୍କ ସ୍ତ୍ରୀଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା ସେପ୍ଟେମ୍ବର 1ରେ ଦୁହିଁଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ଏଥିସହ ପଶ୍ଚିମବଙ୍ଗର ଦୁଇ ବରିଷ୍ଠ ଆଇପିଏସ୍ ଅଫିସର ଶ୍ୟାମ ସିଂ ଓ ଜ୍ଞାନବନ୍ତ ସିଂଙ୍କୁ ମଧ୍ୟ ହାଜର ହେବାକୁ କୁହାଯାଇଛି। ଉଭୟଙ୍କୁ ଯଥାକ୍ରମେ ସେପ୍ଟେମ୍ବର 8 ଓ 9ରେ ଇଡିରେ ହାଜର ହେବାକୁ ନିର୍ଦ୍ଦେଶ ଜାରି ହୋଇଛି। କୋଇଲା ଚୋରା ଚାଲାଣ ଘଟଣାରେ ସିବିଆଇ ରୁଜୁ କରିଥିବା ଏଫଆଇଆର ଆଧାରରେ ଇଡି ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ପୂର୍ବରୁ ଏହି ମାମଲାରେ ସିବିଆଇ ରୁଜିରାଙ୍କୁ ଫେବୃଆରୀ 23ରେ ତାଙ୍କ ଘରକୁ ଯାଇ ଜେରା କରିଥିଲା।
ଇଂଲଣ୍ଡ ଲିଡ୍ସରେ ଭାରତର ଶୋଚନୀୟ ପରାଜୟ। ତୃତୀୟ ଟେଷ୍ଟରେ ଇଂଲଣ୍ଡଠାରୁ ହାରିଲା ଭାରତ। ଇଂଲଣ୍ଡର ଧୁଆନ୍ଧାର ବୋଲିଂ ଆଗରେ ଆତ୍ମସମର୍ପଣ କରିଛି ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟରେ ଏକ ଇନିଂସ ଏବଂ 76 ରନ୍ରେ ଇଂଲିଶ ଟିମ୍ ବାଜି ମାରି ନେଇଛି। ଫଳରେ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏବେ 1-1 ସ୍ଥିତିରେ ବରାବର ହୋଇଛି। ଚତୁର୍ଥ ଦିନରେ ଭାରତ 215 ରନ୍ରୁ ଖେଳ ଆରମ୍ଭ କରିଥିଲା। ଏହାପରେ 278 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ଚତୁର୍ଥ ଦିନ ଖେଳ ଆରମ୍ଭରୁ ହିଁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଚେତେଶ୍ୱର ପୂଜାରା ନିଜର ଗତକାଲିର ସ୍କୋର 91ରେ ଆଉ ରନ୍ ଯୋଡ଼ି ପାରିନଥିଲେ। ପୂଜାରା ଆଉଟ୍ ହେବା ପରେ ଭାରତ ଯାହା ବିରାଟ କୋହଲି 55, ଆଜିଙ୍କ୍ୟ ରାହାନେ ଓ ଋଷଭ ପନ୍ତଙ୍କ ୱିକେଟ୍ ହରାଇଥିଲେ। ତେବେ ରବୀନ୍ଦ୍ର ଜାଡେଜା 25 ବଲ୍ରୁ 30 ରନ୍ କରି କିଛି ସମୟ ଲଢ଼େଇ କରିଥିଲେ। ସେ ଆଉଟ୍ ହେବା ପରେ ମହମ୍ମଦ ସାମି ଓ ଇଶାନ୍ତ ଶର୍ମା ମଧ୍ୟ ଆଉଟ୍ ହୋଇଯାଇଥିଲେ। ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ୍ ଓ କ୍ରେଗ୍ ଓଭରଟନ୍ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପରି ଓଲି ରବିନସନ୍ ଓ ଶ୍ୟାମ କୁରାନା 2ଟି ଲେଖାଏଁ ୱିକେଟ୍ ନେଇଥିଲେ।